କାଳୀ କାଳୀ ଶିବେ କାଳୀ ଶିବେ ଦୁର୍ଗେ ଦକ୍ଷିଣ କାଳୀ। କାଳୀ କାଳୀ ଶିବେ କାଳୀ ଶିବେ ଦୁର୍ଗେ ଦକ୍ଷିଣ କାଳୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରौ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରौ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରौ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ଓ ଓ ଓ।
ଦୀପାବଳି ଅମାବାସ୍ୟାରେ ବହୁ ସ୍ଥାନରେ କାଳୀପୂଜା ହୋଇଥାଏ। ଆଜି କାର୍ତ୍ତିକ ଶୁକ୍ଳ ପ୍ରତିପଦା, ନଭେମ୍ବର 5 ତାରିଖ। ଆମେ ବାହାରିଛୁ ପୁରୀ ଉପକଣ୍ଠ ଅଞ୍ଚଳରେ ଥିବା କିଛି ପୁରାତନ କାଳୀ ଉପାସନା ପୀଠକୁ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବା ବାଟରେ ଚାରୋଟି ଗ୍ରାମରେ ମା କାଳୀଙ୍କର ମୃଣ୍ମୟୀ ବିଗ୍ରହକୁ ଦୀପାବଳି ଅମାବାସ୍ୟା ଦିନ ଯଥାରୀତିରେ ଉପାସନା କରାଯାଇଥାଏ। ତେବେ ଆସନ୍ତୁ ଯିବା ଏହି ପ୍ରମୁଖ କାଳୀପୀଠମାନଙ୍କୁ ଆଉ ମାଙ୍କର ଦର୍ଶନ କରିବା। ପ୍ରଥମେ ଏବେ ଆମେ ବୀରଗୋବିନ୍ଦପୁର ଶାସନକୁ ପ୍ରବେଶ କରୁଛୁ। ପ୍ରବେଶ କରୁ କରୁ ବାମପଟେ ଏହି ଶାସନର ଇଷ୍ଟ ଦୁର୍ଗା ମାଧବଙ୍କର ବହୁ ପୁରାତନ ମନ୍ଦିର ଦେଖିବାକୁ ମିଳେ। ତେବେ ଆମେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ନିମନ୍ତେ ଗାଁ ଭିତରକୁ ଯାଉଛୁ। ଆପଣ ଦେଖିପାରୁଥିବେ, ଏଠାରେ ପ୍ରବଳ ଭିଡ଼ ମଧ୍ୟ ହୋଇଛି। ତେବେ ଚାଲନ୍ତୁ ମାଙ୍କର ଦର୍ଶନ କରିବା। ଏବେ ଆମେ ମା ଉଗ୍ରତାରା ପୀଠକୁ ଯାଉଛୁ। ଏହି ପୀଠ ସମଯାଜପୁର ଗ୍ରାମରେ ଅବସ୍ଥିତ। ସମଯାଜପୁର ଫ୍ଲାଏଓଭର ପୂର୍ବରୁ ବାଁ ପଟେ ଏହି ପୀଠକୁ ଯିବା ପାଇଁ ଏକ ରାସ୍ତା ଅଛି। ମା ଉଗ୍ରତାରାଙ୍କର ମୃଣ୍ମୟୀ ବିଗ୍ରହ ଦର୍ଶନ କରି ଆମେ କୃତାର୍ଥ ହେଲୁ। ଏବେ ଆମେ ସମଯାଜପୁରରୁ ବୀରପ୍ରତାପପୁର ଅଭିମୁଖେ ଯିବା। ଗାଁ ମଧ୍ୟରେ ଥିବା ରାସ୍ତା ଦେଇ ଆମେ ବୀରପ୍ରତାପପୁର ଶାସନ ପହଞ୍ଚିଥିଲୁ। ତେବେ ଆସନ୍ତୁ ଭିତରକୁ ଯାଇ ମା କାମରୂପାଙ୍କର ଦର୍ଶନ ଲାଭ କରିବା। ଆପଣ ଦେଖିପାରୁଥିବେ ମାଙ୍କର କି ସୁନ୍ଦର ବିଗ୍ରହ, ସତେ ଯେ ମନ ପୁରି ଯାଉଛି ଦର୍ଶନ କରି। ଏବେ ଆମେ ବୀର ନରସିଂହପୁର ଶାସନ ଅଭିମୁଖେ ଯାଉଛୁ। ଆପଣମାନେ ଏହି ଶାସନକୁ ଚନ୍ଦନପୁର ପୂର୍ବରୁ ଶିରୁଳି ମହାବୀରଙ୍କ ମନ୍ଦିର ଯିବା ବାଟରେ ଗଲେ ପହଞ୍ଚି ପାରିବେ। ତେବେ ଆମେ ପହଞ୍ଚି ଯାଇଛୁ ଏଠାରେ ଥିବା ଦକ୍ଷିଣକାଳୀ ପୀଠରେ। ତେବେ ଏହା ଏକ ନୂତନ ପୀଠ, ଯାହା 2019 ମସିହାରେ ଗଢ଼ି ଉଠିଛି। ତେବେ ଆସନ୍ତୁ ଭିତରକୁ ଯାଇ ମାଙ୍କର ଦର୍ଶନ କରିବା। ଦେଶରେ ସବୁଠାରୁ ଅଧିକ ଆରାଧିତ କାଳୀ ହେଲେ ଦକ୍ଷିଣ କାଳୀ। ଯଦି ଆମେ ବିସ୍ତୃତ ବର୍ଣ୍ଣନା ବା ତନ୍ତ୍ରର ସ୍ୱରୂପ ବର୍ଣ୍ଣନା କରିବା, ତେବେ ଆମେ ଦେବୀଙ୍କର ଧ୍ୟାନ ମନ୍ତ୍ର ଦ୍ୱାରା ତାଙ୍କର ବର୍ଣ୍ଣନା କରିବା ଉଚିତ ହେବ। ଦେବୀ ଶବରୂପକ ଶିବଙ୍କ ଉପରେ ଉତ୍ଥାନ ମୁଦ୍ରାରେ ଦକ୍ଷିଣ ପାଦ ଶିବଙ୍କ ହୃଦୟରେ ନିକ୍ଷେପ ମୁଦ୍ରାରେ ଅଛନ୍ତି। ଅର୍ଥାତ୍ ଶିବ ଜଡ଼ ମା ଚୈତନ୍ୟ। ମାଙ୍କର ସାନ୍ନିଧ୍ୟରେ ଶବରୂପୀ ଶିବ ଶିବତତ୍ତ୍ୱ ପ୍ରାପ୍ତ କରିବା ଅପେକ୍ଷାରେ ଅଛନ୍ତି। ସେ ଭୀମା ଓ ଅତି ବିକଟାଳ ରୂପରେ ଦଣ୍ଡାୟମାନ। ସେ ମହାକାଳୀ, ମହାକାଳଙ୍କର ଶକ୍ତି, ଯାହା ସମୟ ଦ୍ୱାରା ପ୍ରତିବନ୍ଧିତ ନୁହେଁ, ତାହା ହିଁ କାଳୀତତ୍ତ୍ୱ। ସେ ହସନ୍ମୁଖୀ, ତାଙ୍କର ମୁଖ ଦେଶରେ ଦନ୍ତ ପଙ୍କ୍ତିଗୁଡ଼ିକ ବିକଟତା ମଧ୍ୟରେ ସୌନ୍ଦର୍ଯ୍ୟର ପ୍ରତୀକ। ସେ ଚତୁର୍ଭୁଜା, ବାମ ଉପର ହସ୍ତରେ ଜ୍ଞାନ ଖଡ଼ଗ ଏବଂ ନିମ୍ନ ଦକ୍ଷିଣ ହସ୍ତରେ ଶତ୍ରୁର ସଦ୍ୟ ଛିନ୍ନ ଶିର ଧାରଣ କରିଛନ୍ତି। ଏହାର ଅର୍ଥ ଯେ ଦେବୀ ଜ୍ଞାନ ସ୍ୱରୂପା। ଜ୍ଞାନ ଖଡ଼ଗରେ ଅଜ୍ଞାନ ରୂପକ ଶତ୍ରୁର ବିନାଶ କରିଛନ୍ତି। ବାମ ହସ୍ତ ଦୁଇଟି ବରଦା ଏବଂ ଅଭୟ ମୁଦ୍ରାରେ ଶୋଭିତା। ତାହା ଭକ୍ତଙ୍କୁ ଅଭୟ ଏବଂ ବର ପ୍ରଦାନ କରିବା ନିମନ୍ତେ ସର୍ବଦା ତତ୍ପର। ଦେବୀ ତ୍ରିନେତ୍ରା, ତିନୋଟି ନେତ୍ର ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିର ପ୍ରତୀକ। ଗଳାରେ ପିଶାଚମାନଙ୍କର କଟା ମୁଣ୍ଡର ମାଳ, ଦୁଇଟି ଶବ ତାଙ୍କର ଦୁଇ କାନର କୁଣ୍ଡଳ, ଛଅଟି ଶବ ନିର୍ମିତ ହାର ଗଳାର ମାଳି ତଥା ଅଣ୍ଟାରେ ଶବହସ୍ତ ନିର୍ମିତ କଟିବାସ। ଦେବୀଙ୍କର ଲୋଳ ଜିଭା ପ୍ରଳୟର ପ୍ରତୀକ। ଦେବୀ ଦିଗମ୍ବରା, ଆକାଶ ଆଦି ପଞ୍ଚଭୂତ ହିଁ ତାଙ୍କର ଲଜ୍ଜା। ଏହି ପ୍ରକାରେ କାଳୀଙ୍କୁ ସାଧକ ଚିନ୍ତା କରି ଚନ୍ଦ୍ରମଣ୍ଡଳରୁ ଅମୃତ ରସାୟନ କରି ଅମୃତ ତତ୍ତ୍ୱ ପ୍ରାପ୍ତି କରେ।